ପୁରୀ ମେଡିକାଲ ଛକଠାରୁ ବାଟଗାଁ ଛକ ଯାଏ ରାସ୍ତା ସମ୍ପ୍ରସାରଣ ନେଇ କାଶୀହରିପୁରଠାରେ ଜମିଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଜମିଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଉଚ୍ଛେଦ କାର୍ଯ୍ୟରେ ଦୁଇଟି ଜେସିବି, ସଦର ଥାନା ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ପୂର୍ବରୁ ଏନେଇ ଜନଶୁଣାଣି ସରିଥିବା ବେଳେ ବିସ୍ଥାପିତଙ୍କ ସହିତ ପ୍ରଶାସନ ଆଲୋଚନା କରିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଛି। କିଭଳି ଚାଲିଛି ଏହି ଜମିଅଧିଗ୍ରହଣ କାର୍ଯ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଦୂର ହେବ ଟ୍ରାଫିକ୍ ସମସ୍ୟା। ପୁରୀ ବାଟଗାଁ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାର ହେବ ପ୍ରଶସ୍ତିକରଣ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ତେବେ ଆମେ ଅଛୁ କାଶୀହରିପୁର ପଞ୍ଚାୟତ ଚାରନଳାଠାରେ। ଏଠାରେ ଏବେ ଦେଖୁଛନ୍ତି, ପ୍ରଶାସନ ପକ୍ଷରୁ ଦୁଇଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ଉଚ୍ଛେଦ କାର୍ଯ୍ୟକୁ କରାଯାଉଛି। ଏଥିସହିତ ଶୃଙ୍ଖଳା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରକ୍ଷା କରି ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୂଅର୍ଜନ ଅଧିକାରୀ, କିଭଳି ଭାବେ ଉଚ୍ଛେଦ କାର୍ଯ୍ୟ ଚାଲିଛି ସେ ନେଇ ଆଲୋଚନା କରିବା। ସାର୍, ନ୍ୟୁଜ୍ 7 ସ୍ୱାଗତ କରିବି। ଯେହେତୁ ବାଟଗାଁ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତିକରଣ କରାଯିବ, କିଭଳି ଭାବେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ କେତେବେଳୁ ଆରମ୍ଭ ହେଲା, କେଉଁ କେଉଁମାନେ ସାମିଲ ଅଛନ୍ତି ଏଥିରେ?
ଆମର ଉଚ୍ଛେଦ କାର୍ଯ୍ୟ ଚାଲିଲାଣି ପୂର୍ବରୁ। ଏବେ ଏଇ ଉଚ୍ଛେଦ ଆଜି ଯେଉଁ ମୌଜାରେ କରିବୁ, ଆପଣଙ୍କୁ ସୂଚାଇ ଦେଉଛି, 5 ଏକର 650 ଡିସିମିଲ ଜାଗା ଉପରେ ଉଚ୍ଛେଦ କରାହେବ। 1168 ଲୋକଙ୍କୁ ଉଚ୍ଛେଦ କରାଯିବ। ଉଚ୍ଛେଦ ନୁହେଁ, ତାଙ୍କୁ ଆଂଶିକ ପ୍ରଭାବିତ ସେମାନେ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ତଥା ଯାହା RR package, rehabilitation resettlement package ପ୍ରଦାନ କରାସରିଛି, ସେମାନେ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଆଜି ଆମେ ମାଜିଷ୍ଟ୍ରେଟକୁ ନେଇଛୁ, ପୋଲିସର ସହାୟତା ନେଇଛୁ, ପାଣିର ସହାୟତା ନେଇଛୁ, ଫାୟାରର ସହାୟତା ନେଇଛୁ। ସମ୍ପୂର୍ଣ୍ଣ ପ୍ରକାର ଆୟୋଜନ କରିକିରି କେମିତି ବିଶୃଙ୍ଖଳା ନ ହେବ ସେ ଭାବରେ ଆମେ କରୁଛୁ। ଆଉ ଆପଣ ଦେଖୁଥିବେ ଗାଁ ଲୋକମାନେ କେମିତି କୋଅପରେସନ୍ କରୁଛନ୍ତି। ଆଉ ଏଇଟା ବି ଗୋଟେ ମେଗା ପ୍ରୋଜେକ୍ଟ, ପୁରୀ ପାଇଁ ଗୋଟେ ବଡ଼ ରୋଡ଼, ଏଇଟା ପୁରୀର ଏଣ୍ଟ୍ରି ପଏଣ୍ଟ, ଏଇଟା ଗୋଟେ ଭାଇଟାଲ ପ୍ରୋଜେକ୍ଟ। ଆମେ ଭାବୁଛୁ 15 ଦିନ ଭିତରେ 5 ଏକର 650 ଡିସମିଲ ଜମି 1168 ଲୋକଙ୍କୁ କ୍ଷତିପୂରଣ ଦେବୁ, କମ୍ପ୍ଲିଟ୍ କରିଦେବୁ ବୋଲି ଭାବୁଛୁ।
ସାର୍, ଯେହେତୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ହେବା ପାଇଁ ଯାଉଛି ପୁରୀ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ସମୟରେ ଭକ୍ତଙ୍କ ସମାଗମ ହୋଇଥାଏ, ବିଶେଷ କରି ଟ୍ରାଫିକ୍ ସମସ୍ୟା ବି ବହୁତ ସମୟରେ ଉପୁଜିଥାଏ, ତ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ରାସ୍ତାକୁ ପ୍ରଶସ୍ତିକରଣ କରାଯାଉଛି।
ସେଇଥିପାଇଁ ମୁଖ୍ୟ କରାଉ, କାରଣ ଏଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରାଗଲା, ଶ୍ରୀସେତୁ କରାଗଲା, ପୁରୀଟା ଗୋଟେ ହେରିଟେଜ୍ ସିଟ୍ କରାଯାଉଛି ଆମର ସରକାରଙ୍କର, ତାର ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ କରାଯାଉଛି। ପ୍ରତିଟି କାମ ସେ ଦେଖୁଛନ୍ତି। 24ରୁ 22 ମିଟର ରୋଡ଼ ପ୍ରଶସ୍ତି ହେବ, 4 ଲେନ୍ ବିଶିଷ୍ଟ ରୋଡ଼ ହେବ, କାରଣ ପୁରୀକୁ ଲକ୍ଷାଧିକ ଲୋକ ଆସୁଛନ୍ତି। ଏଇ ଟ୍ରାଫିକ୍ ସମସ୍ୟା ଦୂର କରିବାର ମୁଖ୍ୟ ଲକ୍ଷ୍ୟ ଏ ପ୍ରୋଜେକ୍ଟ।
ସାର୍, ଯେହେତୁ କହିବା ଦୁଇ ପଟେ ଘର ରହିଛି, କେଉଁ ସାଇଡ଼ରୁ କେତେ ରାସ୍ତା ନିଆଯାଉଛି?
ଆପଣ ୟୁନିଫର୍ମଲି ଧରି ନିଅନ୍ତୁ 22 ମିଟରରୁ 24 ମିଟର, ଅର୍ଥାତ 80 ଫୁଟ ନିଶ୍ଚିତ ଭାବରେ। ଆଇଦର ସାଇଡ଼ରେ 40 40 ଫୁଟ ରହିବ, ମଝିରେ ମେରିଡ଼ିଆନ୍ ରହିବ ଏବଂ 4 ଲେନିଂ କରାଯିବ। ସ୍ଥାନେ ସ୍ଥାନେ 24 ଫୁଟ ଆଇଦର ସାଇଡ଼୍, କେଉଁଠି 30 ଫୁଟ। ଯେହେତୁ ରେଭିନ୍ୟୁ ନକ୍ସାରେ ରୋଡ଼ଟା ଠିକ୍ ନଥାଏ ଆଉ ଭ୍ୟାରି କରୁଛି, କେଉଁଠି 30 ଫୁଟ ଯାଉଛି, କେଉଁଠି 20 ଫୁଟ ଯାଉଛି, କିନ୍ତୁ ଟୋଟାଲ ହେଉଛି 24 ଫୁଟ 22 ଫୁଟ ରୋଡ଼ର, 24 ମିଟର 22 ମିଟର ରୋଡ଼ର ଓସାର।
ସାର୍, କହିପାରିବା ଏଇଟାକୁ 4 ଲେନ୍ ବିଶିଷ୍ଟ କରାଯିବା ପାଇଁ ଯୋଜନା ରହିଛି?
4 ଲେନ୍ ହିଁ ପ୍ରପୋଜାଲ ସାର୍ ରହୁଛି, 4 ଲେନ୍ ଅଛି, ତାର ସମସ୍ତ ପ୍ରକାର ସୁବିଧା ଅଛି, ମଝିରେ ମେରିଡ଼ିଆନ୍ ଅଛି, ଦୁଇପଟ ସାଇଡ଼ରେ ରୋଡ଼ ସାଇଡ଼୍ ଅଛି ଏବଂ ଗୋଟେ ରୋଡ଼ କରାହେଉଛି, ପୁରା ଷ୍ଟେଟ୍ ହାଇୱେ ରୋଡ଼ ବା ନ୍ୟାସନାଲ୍ ହାଇୱେ ରୋଡ଼ର ମାନ୍ୟତା ଦିଆଯାଇକରି କରାହେଉଛି ପୁରୀକୁ।
ନିଶ୍ଚିତ ଭାବେ ରାସ୍ତା ପ୍ରଶସ୍ତିକରଣ ହେଲା ପରେ ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ସୁଗମ ହେବ ଏବଂ ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିବ। ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀକି ଆସିବେ, ସେମାନେ ମଧ୍ୟ ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ଏବଂ ଟ୍ରାଫିକ୍ରେ ଆଉ ଫସି ରହିବେ ନାହିଁ। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବା ବେଳେ 15 ଦିନ ଭିତରେ କାର୍ଯ୍ୟକୁ ସାରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।